ଓପୋର ଏବେ ଗୋଟେ ଲକି ଡ୍ର ଚାଲିଛି ଆପଣଙ୍କର 10 ଲାଖ୍ର। ଯଦି ଆପଣଙ୍କର ଭାଗ୍ୟରେ ଅଛି, 10 ଲକ୍ଷ ଉଠି ଯାଇପାରେ।
1000 ଟଙ୍କା ଏଇଟା ଆସିବ?
ସାମସଙ୍ଗର ଗୋଟେ ଛୋଟ ଟ୍ୟାବ୍ ରହୁଛି। ଏଇଟା 1000 ଟଙ୍କାରେ ଆପଣଙ୍କୁ ମିଳିବ। ଆପଣ ଯଦି 15,000 ଉପରେ କିଛି ବି ୟୁଜ୍ ଫୋନ୍ ନେଉଛନ୍ତି, ତା ଦେହରେ ଆପଣଙ୍କର ଆଉ ଗୋଟେ କିପ୍ୟାଡ୍ ଫୋନ୍ ଫ୍ରି ରହିଯିବ। ବିଗ୍ ବିଲିୟନ୍ ଡେରେ ବି ଆପଣ ଆସନ୍ତୁ, ବିଗ୍ ବିଲିୟନ୍ ଡେରେ ଯେଉଁ ପ୍ରାଇସ୍ ଅଛି, ତାଠୁ ବି ଆମେ କମ୍ରେ ଦେବୁ। ଯଦି ବି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ତାହେଲେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ଜିରୋ ଡିପିରେ ହେଇପାରିବ। ଏଇଟା ବି ଆପଣଙ୍କର 3000 ଟଙ୍କାରେ ପାଇଯିବେ ସେଇ A5s। Finance offer ଅଛି ଆପଣଙ୍କର, ଜିରୋ ଡିପିରେ ନେଇପାରିବେ, ଜିରୋ ଇଣ୍ଟରେଷ୍ଟରେ ନେଇପାରିବେ, ଜିରୋ ପ୍ରୋସେସିଂ ଫିସ୍ରେ ନେଇପାରିବେ। ଏଇଟା ପୋକୋ M4 pro ରହିବ। ଏଇଟା ବି ଆପଣଙ୍କୁ 5G ରହୁଛି। ଏଇଟା ଆପଣ ପାଇଯିବେ 7000 ଟଙ୍କାରେ। ଏଇଟା ହେଉଛି ନୋଟ୍ 10 ଲାଇଟ୍ ସାମସଙ୍ଗର। ଏଇଟା ଆପଣ ଏସ୍ ପେନ୍ ସହିତ ପାଇଯିବେ। ଏଇଟା ହଁ, ନୋଟ୍ 10 ଲାଇଟ୍ ଏଇଟା ଆପଣ ପାଇଯିବେ 9500 ଟଙ୍କାରେ।
ଫ୍ଲାଗସିପ୍ ସିରିଜ୍। ମାତ୍ର 1000 ଟଙ୍କାରେ ଆପଣ ଟାବଲେଟ୍ ଷ୍ଟାର୍ଟ ହେଇଯାଉଛି ଆଉ 5G phone ନେଇପାରିବେ 5000ରୁ। ନୂଆ ଫୋନ୍ ବି ଫାଇନାନ୍ସରେ ମିଳିବ। ନୂଆ ପୁରୁଣା ଗୋଟିଏ ଜାଗାରେ ଅଛି ନା। ଅଲରେଡ଼ି ଦେଖିପାରୁଥିବେ, ଜେଏସ୍ ମୋବାଇଲ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ପୂଜା ପାଇଁକା ଆପଣଙ୍କୁ କ'ଣ ଅଫର୍ ରହିବ, ନୂଆ ଫୋନ୍ ପ୍ଲସ୍ ଡବଲ୍ ଡୋଜ୍ ଆପଣଙ୍କର ପୁରୁଣା ଫୋନ୍। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭାଇ, କେମିତି କ'ଣ ହାଲଚାଲ ଚାଲିଛି ଟିକେ କହିଦିଅନ୍ତୁ।
ଚାଲିଛି ଭାଇ ସେମିତି ଆଉ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆମର ୟୁଜ୍ଡ ଫୋନ୍, ନୂଆ ଫୋନ୍, ପୁରୁଣା ଫୋନ୍ ସବୁ ରଖୁଛନ୍ତି?
ଆଜ୍ଞା।
ଫାଇନାନ୍ସ ସବୁଥିରେ ହେବ?
ସବୁ ଫାଇନାନ୍ସ, ସେକେଣ୍ଡ ହ୍ୟାଣ୍ଡ ହେଇପାରିବ, ନୂଆ ହେଇପାରିବ, ସବୁଥିରେ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
All over Odisha.
ଆଉ ଅଫର୍ କ'ଣ ରଖିଛନ୍ତି ବର୍ତ୍ତମାନ? ଖାଲି ବର୍ତ୍ତମାନ କହିବା ୟୁଜ୍ଡ ଫୋନ୍ କହିଦିଅନ୍ତୁ, ତାପରେ ନୂଆ ଫୋନ୍ ଗଲାବେଳକୁ ନୂଆ ଫୋନ୍ ଅଫର୍ ଜାଣିବା।
ୟୁଜ୍ଡ ଫୋନ୍ରେ ଆମର ଏବେ ଅଫର୍ ଅଛି, ଆପଣ ଯଦି 15,000 ଉପରେ କିଛି ବି ୟୁଜ୍ ଫୋନ୍ ନେଉଛନ୍ତି, ତା ଦେହରେ ଆପଣଙ୍କର ଆଉ ଗୋଟେ କିପ୍ୟାଡ୍ ଫୋନ୍ ଫ୍ରି ରହିଯିବ।
କିପ୍ୟାଡ୍ ଫୋନ୍ ଏଠି ଲାଭା ହିରୋ ଶକ୍ତି।
ହଁ।
ଟୋଟାଲି ନୂଆ।
ୟା ଦେହରେ ବି ୱାରେଣ୍ଟି ମିଳିବ ଆପଣଙ୍କୁ ବର୍ଷେ।
ଏଥିରେ ବି ୱାରେଣ୍ଟି ମିଳିବ?
ୱାରେଣ୍ଟି ମିଳିବ ବର୍ଷେ।
ଏଇଟା ଟୋଟାଲି ଆପଣଙ୍କ କହିବା ସେକେଣ୍ଡାରୀ ଫୋନ୍ କରିପାରିବେ କି ଆପଣ ଯାହାକୁ ଚାହିଁଲେ ଗିଫ୍ଟ ବି ଦେଇପାରିବେ।
କିଛି ଗିଫ୍ଟ ବି ଦେଇପାରିବେ।
ତଥାପି ଆମ ଲୋକେସନ୍ ଭାଇ କହିଦିଅନ୍ତୁ ସପ୍ର।
ଏଇଟା ଆମର ନୟାପଲ୍ଲୀ, ID market, Bhubaneswar.
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଗୁଗଲ ମ୍ୟାପ୍ରେ ଲିଷ୍ଟେଡ୍ ଅଛି ଭାଇ।
ହଁ, ଜେଏସ୍ ମୋବାଇଲ ବିବିଏସ୍ଆର୍ ମାରିବେ, ପଳେଇ ଆସିବ।
ତ ଲାଷ୍ଟ ପର୍ଯ୍ୟନ୍ତ ଆମର କହିବା ପୁରା ଯେଉଁମାନେ ଭିଡ଼ିଓ ଦେଖିବେ, ତାଙ୍କୁ ସବୁ ଡିଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, କ'ଣ କ'ଣ ଡିଲ୍ ରହିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ଭାଇ, ଆମର କହିବା ବଜେଟ୍ ଫୋନ୍ ତ ଏଇଟା ଦେଖିଥିଲେ, ଏଇଟା କ'ଣଟା ଆକ୍ଚୁଆଲି ରହୁଛି? 1000 ଟଙ୍କା ଏଇଟା ଆସିବ?
ସାମସଙ୍ଗର ଗୋଟେ ଛୋଟ ଟ୍ୟାବ୍ ରହୁଛି। ଏଇଟା 1000 ଟଙ୍କାରେ ଆପଣଙ୍କୁ ମିଳିଯିବ।
ଛୋଟ tab। ସିମ୍ ବି ପଡ଼ିବ?
ହଁ, ସିମ୍ ପଡ଼ିପାରିବ ଆ ଦେହରେ।
ଚାଲୁଛି ଭାଇ?
କଲିଂ ହେଇପାରିବ।
ଚାଲୁଛି?
ହଁ, ଚାଲୁଛି।
ଭାଇ, ଏଇନା ଚାର୍ଜ ବି ବସେଇଦେଲେ।
ଆରାମସେ
ଏଇଠି ଦେଖନ୍ତୁ, 1000 ଟଙ୍କାରେ ଆପଣ ଗୋଟେ ବଡ଼ ସ୍କ୍ରିନ୍ ବାଲା ନେଇକି ଆଟଲିଷ୍ଟ ଭିଡ଼ିଓ ତ ଦେଖିପାରିବେ।
ପୁରା ଚାଲୁଛି, କିଛି ସବୁ ଆରାମସେ ଭିଡ଼ିଓ ଦେଖିପାରିବେ, ମେମୋରି କାର୍ଡ଼ ବି ପଡ଼ିପାରିବ ଆ ଦେହରେ।
ସର୍ଚ୍ଚ କରିପାରିବେ।
ହଁ, କିଛି।
ଇଏ ଆପଣ ଷ୍ଟାର୍ଟ ହେଇଯାଉଛି 1000 ଟଙ୍କା। ତାହେଲେ ଫାଇନାନ୍ସ ଭାଇ ଫୋନ୍ କେତେ ଟଙ୍କା ଷ୍ଟାର୍ଟ ହେବ?
ଫାଇନାନ୍ସ 10,000 ଉପରକୁ ଆପଣଙ୍କର ଫାଇନାନ୍ସ ହେଇଯିବ ସେକେଣ୍ଡ ହ୍ୟାଣ୍ଡ ଫୋନ୍।
10,000 ଟଙ୍କା।
10,000 ଉପରକୁ।
ତେବେ ଆମର ଟିକେ ଦେଖିଦେବା ଏଠି ସବୁ ଫୋନ୍ ଆଉ ସେକେଣ୍ଡ ହ୍ୟାଣ୍ଡ ଦେଖିଦେବା। ଆଉ ଯେଉଁମାନେ ନୂଆ ଦେଖିବା ପାଇଁ ଯାଉଛନ୍ତି, 5 ମିନିଟ୍ ଦିଅନ୍ତୁ, 5 ମିନିଟ୍ ଭିତରେ ନୂଆ ଫୋନ୍କୁ ଆମେ ସାଙ୍ଗେ ସାଙ୍ଗେ ଦେଖେଇବୁ। ଏଠି ଆମର ରେଡ଼ମିର ଏଇଟା କେଉଁ ମଡ଼େଲ୍ ଅଛି ଭାଇ? ରେଟ୍ କେତେ ଅଛି?
ଏଇଟା 11 ପ୍ରୋ ପ୍ଲସ୍ ରହୁଛି। ଏଇଟା 7500 ଟଙ୍କା ରହୁଛି।
7500। ଏଇଟା finance ହେବ ନା ଏଇଟା କ୍ୟାସ୍ ନେବେ?
5G, ଏଇଟା କ୍ୟାସ୍ରେ ଯିବ।
ଆର ଚାର୍ଜର ହରିକା ସବୁ ଆଭେଲେବଲ୍ ଅଛି?
ସବୁ। ବକ୍ସ ଚାର୍ଜର ସବୁ ମିଳିଯିବ।
ଏ ଭାଇ, ଆମର ବହୁତ ଲୋକ କହୁଛନ୍ତି ୟୁଜ୍ ଫୋନ୍ ଭାଇ ଚୋରା ଫୋରା ଫୋନ୍ ନୁହଁ ତ?
ବିଲ୍ ସହିତ ଦିଆଯିବ ଆପଣଙ୍କୁ।
ପୁରା ବିଲ୍ ସାଙ୍ଗେ?
ବିଲ୍ ସହିତ।
ଜେନ୍ୟୁନ୍ ବିଲ୍ ସାଙ୍ଗେ?
ପୁରା ଜେନ୍ୟୁନ୍ ବିଲ୍ ସହିତ।
ଆପଣ ଆସନ୍ତୁ, ଚେକ୍ କରନ୍ତୁ। ଡେଲିଭରି କିଛି ସିଷ୍ଟମ୍ ଅଛି?
ନାଇଁ, ଡେଲିଭରି ହେବ ଭୁବନେଶ୍ୱର ଭିତରେ।
ଭୁବନେଶ୍ୱର ଭିତରେ?
ହଁ, ଭୁବନେଶ୍ୱର ବାହାରେ ହେଇପାରିବନି।
ଆଉ ଆପଣ ଆସିକି ଆପଣ ନେଇକି ଯାଆନ୍ତୁ, ଭଲ ରହିବ। ଏଠି ଆମର ଦେଖିପାରୁଥିବେ ଅଛି ଆମର ଅପୋ ଫୋନ୍। ଭାଇ, ଏଇଟା ରେଟ୍ କେତେ ଅଛି?
ଏଇଟା 9500 ଟଙ୍କା ଆସିବ। ଆଉ ଏଇଟା 5G ରହିବ, 8 ଜିବିରେ 128 ଜିବି ରହିବ ଆଉ ଆମୋଲେଡ୍ ଡିସପ୍ଲେ, ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ପାଇଯିବେ ଆ ଦେହରେ।
ଏ କମ୍ପାନୀ ୱାରେଣ୍ଟି ଅଛି ନା ସରିଯାଇଛି?
କମ୍ପାନୀ ୱାରେଣ୍ଟି ସରିଯାଇଛି।
ସରିଯାଇଛି।
କମ୍ପାନୀ ୱାରେଣ୍ଟି।
ଆଉ ଏଇଟା ଭାଇ ରେଡ଼ମି କେତେ ଆସିବ ଏଇଟା ରେଟ୍?
ଏଇଟା ଆସିଯିବ ଆପଣଙ୍କୁ 14,000 ଟଙ୍କା ରହିବ ଏଇଟା।
କର୍ଭ ଡିସପ୍ଲେ ରହିବ।
ହଁ, ଏଠି ଆମର ୱାନ୍ ପ୍ଲସ୍ ଏଇଟା ଭାଇ ରେଟ୍ କେତେ ଅଛି?
ୱାନ୍ ପ୍ଲସ୍ ଏଇଟା ରହିବ, ଏଇଟା ହେଉଛି ଆପଣଙ୍କର 8 ଜିବିରେ 128 ଜିବି ରହିବ, 5G ରହିବ, 16,500 ଟଙ୍କା ପାଇବେ।
16,500 ନା?
ଏଇଟା ହେଉଛି 9RT।
9।
ଏହାର ନୂଆ ପ୍ରାଇସ୍ ଆପଣଙ୍କୁ ଏବେ ପଡ଼ିଯାଉଛି 35,000।
ଇଏ ଫାଇନାନ୍ସ ହବ?
ଏଇଟା ହଁ, ଫାଇନାନ୍ସ।
ସେକେଣ୍ଡ ହ୍ୟାଣ୍ଡ ଫୋନ୍ର ଭାଇ କେତେ କ'ଣ ଡିପି ଲାଗିବ?
ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଆପଣଙ୍କୁ ସେଇ 30% ଡିପି ଲାଗିଯିବ।
30% ଡିପି ହବ।
ଯଦି ବି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ତାହେଲେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ଜିରୋ ଡିପିରେ ହେଇପାରିବ।
ଜିରୋ ଡିପି, କିନ୍ତୁ ଇଣ୍ଟରେଷ୍ଟ ଲାଗିବ?
ଇଣ୍ଟରେଷ୍ଟ ଲାଗିବ।
କେତେ, 11 ମାସ, 12 ମାସ କେତେ ହେଉଛି?
6 ମାସ, 7 ମାସ, 8 ମାସ, 10 ମାସ ପର୍ଯ୍ୟନ୍ତ ହେଇପାରିବ।
ମ୍ୟାକ୍ସିମମ୍ 10 ମାସ।
ଆଜ୍ଞା।
ଏଇଟା ପୋକୋର ଭାଇ କେଉଁ ଫୋନ୍ ଅଛି?
ଏଇଟା ପୋକୋ M4 pro ରହିବ। ଏଇଟା ବି ଆପଣଙ୍କୁ 5G ରହୁଛି। ଏଇଟା ଆପଣ ପାଇଯିବେ 7000 ଟଙ୍କାରେ।
7000।
ଆଜ୍ଞା।
ଏଇଟା ଏଫ୍ ସିରିଜ୍ ଭାଇ ସାମସଙ୍ଗ କ'ଣ ଅଛି?
ଏଇଟା ସାମସଙ୍ଗର A55 ରହିବ।
F55।
ହଁ, 8 ଜିବିରେ 256 ଜିବି ପାଇବେ। ଏଇଟା 15,500 ଟଙ୍କାରେ ପାଇଯିବେ ଆପଣ।
କମ୍ପାନୀ ୱାରେଣ୍ଟି ଅଛି ନା ସରିଯାଇଛି?
କମ୍ପାନୀ ୱାରେଣ୍ଟି ସରିଯାଇଛି।
ସରିଯାଇଛି।
ଆଜ୍ଞା, ଆମର ଷ୍ଟୋର ତରଫରୁ ୱାରେଣ୍ଟି ମିଳିବ।
ୱାନ୍ ପ୍ଲସ୍ ଏଇଟା ଭାଇ କ'ଣ 10R ନା କ'ଣ ଅଛି ଏଇଟା?
ୱାନ୍ ପ୍ଲସ୍ର ଏଇଟା ଆପଣଙ୍କର ରହିବ 11R।
11R।
ହଁ, ଏଇଟା ଆପଣଙ୍କର କର୍ଭ ଡିସପ୍ଲେ ରହିଯିବ, 8 ଜିବିରେ 128 ଜିବି ରହିବ। ଏଇଟା ଆପଣ ପାଇଯିବେ ସେଇ 13,500 ଟଙ୍କାରେ।
13,500। ସାମସଙ୍ଗ ତା ପାଖଟା ଭାଇ କେଉଁ ଫୋନ୍ ଅଛି?
ଏଇଟା ଆପଣଙ୍କର ଗୋଟେ A22 5G ରହିବ। ଏଇଟା ଆପଣଙ୍କର ସେଇ 8 ଜିବି 128 ଜିବି, ଏଇଟା ପାଇଯିବେ ଆପଣ 7500 ଟଙ୍କାରେ।
ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ କିଛି ୱାରେଣ୍ଟି ରହୁଛି ଭାଇ ଦୋକାନ ତରଫରୁ?
ହଁ, ଦୋକାନ ତରଫରୁ ୱାରେଣ୍ଟି ରହୁଛି।
କେତେ ଦିନ?
କିଛି ଫୋନ୍ରେ 7 ଡେଜ୍ ରହୁଛି, କିଛି ଫୋନ୍ରେ 30 ଡେଜ୍ ରହୁଛି।
ଏମିତି ରହୁଛି। ତାପରେ ରେଡ଼ମିର ଏଇଟା ଭାଇ କେଉଁ ଫୋନ୍ ଅଛି?
ଏଇଟା ରେଡ଼ମିର ଆପଣଙ୍କର ରହିବ ନୋଟ୍ 12 ଏଇଟା।
ନୋଟ୍ 12।
ନୋଟ୍ 12 5G ରହିବ ଏଇଟା।
ରେଟ୍?
ଏଇଟା ଆପଣଙ୍କର 7000 ଟଙ୍କା।
7000। ଆଉ ଭାଇ, ଯାହାର କାର୍ଡ଼ ନଥିବ, କାର୍ଡ଼ ବନେଇ ହେବ?
ହଁ, ବାଜାଜ କାର୍ଡ଼ ବନେଇ ହେବ।
ବନେଇ ହେବ।
ହଁ, ଯେଉଁ ଆପଣଙ୍କର ଯେଉଁ ଏରିଆରୁ, ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଲେ ବି ଆପଣ ବାଜାଜ କାର୍ଡ଼ କରିକି ନେଇପାରିବେ।
ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଥିଲେ ହେଇଯିବ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ।
ବ୍ୟାଙ୍କ ଡିଟେଲ୍ସ ଦେବେ, 15 ମିନିଟ୍ ଭିତରେ ହେଇଯିବ ଫାଇନାନ୍ସ?
ହଁ, 15 ମିନିଟ୍, 20 ମିନିଟ୍ ଭିତରେ ହେଇଯିବ।
ତା ପାଖରେ ଆମର ସାମସଙ୍ଗ ଆଉ ଗୋଟେ ଫୋନ୍ ଅଛି। ଏଇଟା ଭାଇ ରେଟ୍ କେତେ ଅଛି?
ହଁ, ଏଇଟା ଆପଣଙ୍କର ରେଟ୍ ଅଛି 8500 ଟଙ୍କା।
8500।
ହଁ, 8 ଜିବିରେ 128 ଜିବି 5G ପାଇବେ ଏଇଟା। ଏଇଟା ହେଉଛି M33।
M33।
5G ରହିବ।
ତା ପାଖରେ ରିଅଲମିର?
ଏଇଟା ରିଅଲମିର ଗୋଟେ ରହିବ 11 ପ୍ରୋ। ଏଇଟା ଆପଣଙ୍କର 12,500 ଟଙ୍କାରେ ପାଇଯିବେ। କର୍ଭ ଡିସପ୍ଲେ ପାଇବେ, 8 ଜିବିରେ 128 ଜିବି ପାଇବେ। 5G ରହିବ।
Budget ପୁରା premium design।
ହଁ, 100 ମେଗା ପିକ୍ସେଲ କ୍ୟାମେରା ରହିବ ଏଇଟା।
100 ମେଗା ପିକ୍ସେଲ, ପୁରା ସେଞ୍ଚୁରୀ। ତା ପାଖରେ ସାମସଙ୍ଗ ଏଇଟା ବି କ'ଣ ଅଛି?
ଏଇଟା ହେଉଛି ନୋଟ୍ 10 ଲାଇଟ୍ ସାମସଙ୍ଗର। ଏଇଟା ଆପଣ ଏସ୍ ପେନ୍ ସହିତ ପାଇଯିବେ। ଏଇଟା।
ଏ ଫ୍ଲାଗସିପ୍ ସିରିଜ୍।
ହଁ, ନୋଟ୍ 10 ଲାଇଟ୍ ଏଇଟା ଆପଣ ପାଇଯିବେ 9500 ଟଙ୍କାରେ।
9500।
ମାତ୍ର 9500 ଟଙ୍କା।
ସେ ପେନ୍ ଲେଖିଲେ ଗାଡ଼ି ହେବ?
ହୁଁ, ଚାଲିବ।
ଚାଲିବ ନା? ଆଉ ଭିଭୋ ଫୋନ୍ଟା ଭାଇ କେତେ ଆସିବ ରେଟ୍?
ଭିଭୋର ଏଇଟା ଗୋଟେ 4G phone ରହିବ, କମ୍ ପଇସାରେ ରହିବ। ଏଇଟା 5500 ଟଙ୍କାରେ ପାଇଯିବେ ଆପଣ, 8 ଜିବି 128 ଜିବି।
ଗୋଟେ କଥା କ'ଣ ଭାଇ, ଫୋନ୍ ଲାଷ୍ଟିଂ କରିବ ସେକେଣ୍ଡ?
ହଁ, ଆରାମସେ। ଲୋକ ନେଉଛନ୍ତି, ତାଙ୍କର ବି ଲାଷ୍ଟିଂ କରୁଛି, ବର୍ଷେ 2 ବର୍ଷ ଆରାମସେ ୟୁଜ୍।
ନେଉଛନ୍ତି ବୋଲି ଆପଣ ବିକୁଛନ୍ତି, ସେଥିପାଇଁ ରଖୁଛନ୍ତି ନା, ଡିମାଣ୍ଡ ରହୁଛି।
ଡିମାଣ୍ଡ ରହୁଛି ସେକେଣ୍ଡ ହ୍ୟାଣ୍ଡ।
ବଜେଟ୍ରେ ବି ଆପଣଙ୍କ ପାଖାପାଖି କେତେଟା ୱାରେଣ୍ଟି ବାଲା ବି ଫୋନ୍ ରହୁଛି।
Budget ରେ ପାଇଯିବେ। ହଁ, ୱାରେଣ୍ଟି ବାଲା ଫୋନ୍ ରହୁଛି। କିଛି ବି ଲୋକ ଆସୁଛନ୍ତି ଯେଉଁମାନଙ୍କର ବି ହେଇପାରୁନି, ଫାଇନାନ୍ସ ହେଇପାରୁନି, ଯେଉଁମାନଙ୍କର କୌଣସି କାରଣରୁ ରିଜେକ୍ଟ ହେଇଯାଉଛି, ସେମାନେ 3-4 ହଜାର ଟଙ୍କା ଦେଇକି ନେଇଯାଉଛନ୍ତି।
ଆଉ ଗୋଟେ ତାର ଫୋନ୍ ସଡନ୍ ଭାଙ୍ଗିଗଲା କି କ'ଣ କାମ ଅଛି, ସେ ନେଇପାରିବେ।
ଭାଙ୍ଗିଗଲା, ସେଟା ବି ଆପଣ ଆରାମସେ ୟୁଜ୍ କରିପାରୁଛନ୍ତି।
ଏଇଟା ହ୍ୱାଇଟ୍ କଲର୍ଟା ଭାଇ କେତେ ଆସିବ?
ଏଇଟା ଆପଣଙ୍କର ଗୋଟେ ରେଡ଼ମିର ଫୋନ୍ ଆସିବ। ଏଇଟା 5000 ଟଙ୍କା ଆସିବ ଆପଣଙ୍କର।
5000 ଟଙ୍କା।
ହଁ, ଏଇଟା 4G ରହିବ, 5000 ଟଙ୍କା ଆସିବ।
ଆଉ ଓପୋଟା ଭାଇ ରେଟ୍ କେତେ ଅଛି?
ଓପୋଟା ଏଇଟା ଆପଣ 3000 ଟଙ୍କାରେ ପାଇବେ।
4G?
A5s 4G ରହିବ, 3000 ଟଙ୍କା।
ଚାର୍ଜର ହେରିକା ଭାଇ ଦେବେ ତା ସାଙ୍ଗେ?
ଚାର୍ଜର ମିଳିବ, ବକ୍ସ ମିଳିବ, ବିଲ୍ ମିଳିବ।
ଯିଏ ଭାଇ ସେଲ୍ କରି କ୍ୟାସ୍ ନେବା ପାଇଁ ଚାହିଁବେ, ହବ?
ସେଲ୍ କରିକି କ୍ୟାସ୍ ନେବେ, ହଁ ହବ ତାର। କିନ୍ତୁ ଆମର ସବୁ ଦରକାର ତାଙ୍କର box, bill, charger, ID proof ତାଙ୍କର ସବୁ ରଖିବେ।
ହବ?
ଆଜ୍ଞା।
କିନ୍ତୁ ଆପଣଙ୍କର ଏଇ ଜିନିଷ ଥିଲେ ଆପଣ ସେଲ୍ କରିପାରିବେ।
ଆଜ୍ଞା।
ଭାଇ ଯୋଉ ଯୋଉ ଡକୁମେଣ୍ଟ କହିଲେ। ଆପଲ୍ 13 ଗୋଟିଏ ଅଛି।
ଆପଲ୍ 13 ଥିଲା, ସେଲ୍ ହେଇଯାଇଛି। ଏଇଟା ଗୋଟେ 256 ଜିବି ଅଛି, ଆଇଫୋନ୍ 13 ରହିବ। ଏଇଟା 28,000 ଟଙ୍କାରେ ଆପଣ ପାଇଯିବେ।
13 ଗୋଟେ ଫାଇନାଲ୍ କରୁନାହାନ୍ତି ପୂଜା ପାଇଁକା।
256 କରିଦେବା, କିଛି ଗୋଟେ ତା ଦେହରେ ଗୋଟେ ଅଫର୍ କରିଦେବା।
ହବ?
ହଁ, ନିହାତି ଡିସକାଉଣ୍ଟ କରିଦେବା।
ଚାର୍ଜର ବି ଦେବେ?
ହଁ, ଚାର୍ଜର, ବକ୍ସ ସବୁ।
ସବୁ ଦେବେ। ସାମସଙ୍ଗ ହ୍ୱାଇଟ୍ କଲର୍ଟା ଭାଇ ରେଟ୍ କେତେ ଅଛି ଏଇଟା?
ଏଇଟା 5000 ଟଙ୍କା ଅଛି।
5000।
ଏଇଟା A50s ରହିବ, 5000 ଟଙ୍କା ପାଇଯିବେ।
5000।
ଆଜ୍ଞା।
ତାପରେ ସାମସଙ୍ଗ ଏଠି ଗୋଟେ ବ୍ଲୁ କଲର୍, ଏଇଟା କ'ଣ ଅଛି?
ଏଇଟା 4000 ଟଙ୍କାରେ ପାଇଯିବେ ଆପଣ।
4000।
ସାମସଙ୍ଗର, ଆଜ୍ଞା।
ପୁରୁଣା ମଡ଼େଲ୍ ଅଛି ନା?
ହଁ, ଟିକେ ପୁରୁଣା ମଡ଼େଲ୍ ରହିବ, 4000 ଟଙ୍କାରେ ପାଇଯିବେ। 4 ଜିବି ରାମ୍, 64 ଜିବି ଷ୍ଟୋରେଜ୍ ରହିବ।
Oppo ର ଏଇଟା କ'ଣ ଭାଇ ଅଛି ଏଇଟା?
ଏଇଟା ବି ଆପଣଙ୍କର 3000 ଟଙ୍କାରେ ପାଇଯିବେ, ସେଇ A5s।
5S, 3000 ଟଙ୍କା।
3000 ଟଙ୍କା।
ବଜେଟ୍ ଭିତରେ ବେଶୀ ଅଛି, 5-7 ହଜାର ଭିତରେ ବେଶୀ ଅଛି ନା?
ପାଞ୍ଚ ସାତ ହିସାବରେ ଅଧିକ ପାଇଯିବେ।
ଯୋଉ ବଜେଟ୍ ଆପଣ ଖୋଜୁଛନ୍ତି ବେଶୀ।
ଆଜ୍ଞା।
ଏଇଟା ଭାଇ କ'ଣ କେତେ ଆସିବ ରେଟ୍?
ଏଇଟା ଆପଣଙ୍କର ସେଇ 3500 ଟଙ୍କା ଆସିବ। ରେଡ଼ମିର ଆଜ୍ଞା।
3500 ଟଙ୍କା। କେତେ ଭାଇ ଦୂର ଲୋକ ଆସିକି ନେଇଛନ୍ତି ଫୋନ୍?
ଲୋକ ଆସୁଛନ୍ତି ଅନୁଗୁଳ, ପାରାଦୀପ, ଆପଣଙ୍କର ଗଞ୍ଜାମ, ମୟୂରଭଞ୍ଜ, ସବୁ।
ଆସୁଛନ୍ତି। ଆଉ ଏବେ ଆସିବାର ଗୋଟେ ମୁଖ୍ୟ କାରଣ ଆପଣଙ୍କ ହେଇପାରେ ନୟାପଲ୍ଲୀ ଆମର ଦୁର୍ଗା ମେଢ଼ ଦେଖିବେ। ନାଇଁ କି? ଫୋନ୍ କିଣିବେ, ଫାଇନାନ୍ସ କରିବେ, ଫଟୋ ଉଠେଇବେ, ମନେ ରଖିବେ।
ଦଶହରା ବୁଲିବେ। ସବୁ କରିପାରିବେ।
ଆମର କହିବେ ଜେଏସ୍ ମୋବାଇଲ, ପୁରା ମନେ ରହିବ ଆପଣଙ୍କର। ଆସନ୍ତୁ। ଆଉ ଭାଇ ଆପଣଙ୍କ ପାଇଁକା ମାନେ ଦୋକାନ ଯେଉଁ ଖୋଲିଛନ୍ତି, ନହେଲେ ତ ସେ ଅନଲାଇନ୍ ବିକିଥାନ୍ତେ। ହ୍ୱାଟ୍ସଆପ୍ ଇଏ କରି ଦୋକାନଟା ଖୋଲିଛନ୍ତି, ଆପଣ ଦୋକାନକୁ ଆସନ୍ତୁ।
ରେଟ୍ ଫାଇନାଲ୍ କରନ୍ତୁ, ଦେଖନ୍ତୁ।
ଭଲରେ ଦେଖନ୍ତୁ, ମୋବାଇଲ ଦେଖିବେ, ନିଜେ ଜାଣିବେ।
ରିପେୟାରିଂ ବି ହେଉଛି?
ସବୁ ହେଉଛି।
ସବୁ ହେଉଛି।
ଆଜ୍ଞା।
ରିପେୟାରିଂ ବି ଆପଣଙ୍କ ଏଇ ଗୋଟେ 2 ଦିନ ଭିତରେ ଭାଇ କରିକି ଦେଇପାରିବେ, ମାଇନର ଜିନିଷ?
ଗୋଟେ ଦିନରେ, ଗୋଟେ ଦିନ।
ଗୋଟେ ଦିନ କରି ଦେଉଛନ୍ତି। ତାପରେ ଏଠି ଆମର ଆଉ ଗୋଟେ ଫୋନ୍ ଅଛି, ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 4000 ଟଙ୍କା ରହିବ। ଓପୋ A16 ରହିବ, 4000 ଟଙ୍କା ଆଜ୍ଞା।
4000 ଟଙ୍କାରେ ମିଳିଯିବ। ସ୍ମାର୍ଟଫୋନ୍ ସବୁ ଆପଣ 2000, 4000 ପୁରା ଫୁଲ୍ ଫୁଲ୍ କଲେକ୍ସନ୍।
ଫୁଲ୍ ଅଛି, 5000 ଭିତରେ ଫୁଲ୍ କଲେକ୍ସନ୍ ଅଛି। ଇଏ ବି 4000 ଟଙ୍କାରେ ପାଇଯିବେ ଆପଣଙ୍କର।
4000 ଟଙ୍କା ନା? ସାମସଙ୍ଗ ଏଇଟା କୋଉ ମଡ଼େଲ ଅଛି?
ଏଇଟା ସାମସଙ୍ଗ S21 FE ରହିବ। ସ୍ନାପଡ୍ରାଗନ୍ ଭର୍ସନ୍ ରହିବ ଏଇଟା, 888 ରହିବ। ଏଇଟା ଆପଣଙ୍କୁ 14,000 ଟଙ୍କାରେ ପାଇଯିବେ ଆପଣ।
14,000।
ଆଜ୍ଞା, S21 FE।
ଇଏ ଆମର କହିବା ଫ୍ଲାଗସିପ୍ ପ୍ରୋସେସର ସାଙ୍ଗରେ ମିଳିବ।
ଆଉ ଏଇଟା ବି ଆପଣଙ୍କର ସେଇ ଓପୋର ଆଉ ଗୋଟେ ମଡ଼େଲ ରହିବ, F21s Pro 5G ରହିବ ଏଇଟା ବି। ଏଇଟା ବି 9500 ଟଙ୍କା ରହିବ।
ଆଉ ମୋଟରୋଲାର ଏଇଟା କ'ଣ ଅଛି ଭାଇ?
ମୋଟରୋଲାର G84 ରହିବ ଏଇଟା। ଏଇଟା 12 ଜିବିରେ 256 ଜିବି ପାଇଯିବେ। ଏଇଟା ଆପଣଙ୍କୁ 13,500 ଟଙ୍କାରେ ପାଇଯିବେ।
ଡାଟା ଟ୍ରାନ୍ସଫର ହେରିକା କରେଇ ଦେଇପାରିବେ?
ସବୁ ସବୁ, A to Z ସବୁ ହେବ। ଆଉ ତା ଦେହରେ ଆପଣଙ୍କର ଅଲ୍ ଆସେସରିଜ୍, ଆପଣଙ୍କର ଗ୍ଲାସ୍ ପକେଇବି, କଭର ପକେଇକି ସବୁ ଦେଇକି।
ୟୁଜ୍ ଫୋନ୍ରେ?
ୟୁଜ୍ ଫୋନ୍ରେ ବି, ୟୁଜ୍ ଫୋନ୍ରେ ବି।
ବଢ଼ିଆ।
ଆଜ୍ଞା।
ଆମର ରେଡ଼ମି ଭାଇ କେତେ ଟଙ୍କାରେ ଦେବେ?
ରେଡ଼ମି ଏଇଟା ଗୋଟେ 5G model ଆସିବ, 8 ଜିବିରେ 128 ଜିବି। ଏଇଟା ଆପଣ ପାଇଯିବେ 12,500 ଟଙ୍କାରେ।
12,500।
ଆଜ୍ଞା।
କଣ ନୂଆଠୁ ଧର 50-60% ଡିସକାଉଣ୍ଟ?
ଆଜ୍ଞା।
ନା?
ଆଜ୍ଞା।
ଏଠି ରେଡ଼ମି ଏଇଟା ଭାଇ କେତେ ଆସିବ ରେଟ୍?
ଏଇଟା 7500 ଟଙ୍କା ଆସିବ। ସେଇ ନୋଟ୍ 12 5G ରହିବ ଏଇଟା।
ନୋଟ୍ 12 5G।
ଆଜ୍ଞା।
ଆଉ କିପ୍ୟାଡ଼ ଫୋନ୍ ତ ଆପଣ ଗିଫ୍ଟ ଦେଉଛନ୍ତି, କେତେ ଟଙ୍କାରେ ମିଳିଯିବ ଷ୍ଟାର୍ଟିଂ ତଥାପି?
ଷ୍ଟାର୍ଟିଂ 1000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି କିପ୍ୟାଡ଼।
1000 ଟଙ୍କାରୁ।
ଆଜ୍ଞା।
ତେଣୁ ଆସେସରିଜ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ଆସେସରିଜ୍ ଆମର କେବୁଲ୍ ଆପଣ ପାଇଯିବେ 80 ଟଙ୍କାରୁ।
ଓରିଜିନାଲ୍ ସବୁ?
ଡାଟା କେବୁଲ୍ ଆଜ୍ଞା।
ଓରିଜିନାଲ୍।
କିଛି ଓରିଜିନାଲ୍ ଅଛି, ସବୁଥିରେ ୱାରେଣ୍ଟି ବି ଆପଣ ପାଇବେ।
ସାମସଙ୍ଗ ଆଡପ୍ଟର, ଆପଲ୍ ଆଡପ୍ଟର କେତେ ଟଙ୍କା ଷ୍ଟାର୍ଟ ହେଉଛି?
ସାମସଙ୍ଗର ଆଡପ୍ଟର ଆପଣଙ୍କର 1200 ଟଙ୍କା, 1300 ଟଙ୍କାରୁ ଆପଣଙ୍କର ଯେଉଁ 25 ୱାଟ୍ ପାଇଯିବେ। ଆଉ ଆପଣଙ୍କର ଇଏ ପାଇଯିବେ, ରିଅଲମିର ବି ଓରିଜିନାଲ୍ ଆଡପ୍ଟର ପାଇଯିବେ, ଆପେଲର ପାଇଯିବେ, ଭିଭୋର ପାଇବେ, ସବୁର ଆପଣଙ୍କର ଆସେସରିଜ୍ ପାଇଯିବେ।
ଏବେ ଜମ୍ପ କରିବା ଆମର ନୂଆ ଫୋନ୍ ସିରିଜକୁ। ନୂଆ ଫୋନ୍ ଭାଇ କେତେ ଟଙ୍କାର ଫାଇନାନ୍ସ ହେବ?
ନୂଆ ଫୋନ୍ ଆପଣଙ୍କର ସେଇ 10,000 ପ୍ଲସ୍ରୁ ଆପଣଙ୍କର ଫାଇନାନ୍ସ ହେଇଯିବ।
10,000 ଫୋନ୍?
ଆଜ୍ଞା।
ଆଉ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ଷ୍ଟାର୍ଟ ଆପଣଙ୍କର 6000 ଟଙ୍କାରୁ।
ଲାଭା?
ଆଜ୍ଞା।
ଏବେ ଚାଲୁଛି ଭାଇ?
ହଁ, ବଢ଼ିଆ ଚାଲିଛି।
ଭଲ ଚାଲିଛି ନା?
6000 ଟଙ୍କାରେ ଆପଣଙ୍କର ୱାନ୍ ଇୟର୍ ରହୁଛି। ୱାନ୍ ଇୟର୍ ଆପଣଙ୍କର ଫ୍ରି ସର୍ଭିସ୍ ହୋମ୍ ରହିବ, ଘରେ ଯାଇକି ସର୍ଭିସ୍ କରିକି ଦେବେ।
ଘରେ ଯାଇକି କାମ କରିଦେବେ, ଖରାପ ହେଲା।
ଆପଣଙ୍କୁ ଯିବାକୁ ପଡ଼ିବନି।
ଇଏ ଆମର ରେଟ୍ କେତେ ଅଛି ଭାଇ? 6000?
ଏଇଟା 6000 ଟଙ୍କା ରହିବ।
ଇଏ ଆମର କହିବା କ୍ୟାସ୍ ନେବେ?
ହୁଁ, କ୍ୟାସ୍ରେ। 10,000 ପରେ ହେଲେ ଆପଣଙ୍କର ହେଇଯିବ।
ଆପଣ ଦେଖିପାରୁଥିବେ, ସ୍ପେସିଫିକେସନ୍ ପଛପଟେ ସବୁ ଅଛି। ତା ପାଖରେ ଆମର ଆସିବା ଭିଭୋ। ଭାଇ, ଆମର କହିବା ଭିଭୋ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଭିଭୋ 10,500ରୁ 5G start ହେଇଯିବ ଆଉ 8000ରୁ ଆପଣଙ୍କର 4G ରହିବ।
5G? 8000।
ଆଜ୍ଞା।
ଇଏ ଆମର କହିବା କେତେ ଭାଇ, 11 ମାସ ହେବ ନା 10 ମାସ ଫାଇନାନ୍ସ?
8 ମାସ ହେଇପାରିବ, 7 ମାସ ହେଇପାରିବ, 6 ମାସ ହେଇପାରିବ। ଆପଣ ହାଇ ଏଣ୍ଡରେ ଗଲେ ଆଉ ଟିକେ ଅଧିକ ମାସ ଆପଣ କରିପାରିବେ ଫାଇନାନ୍ସ।
ପର୍ ଡେ ଆପଣଙ୍କର କହିବା କେତେ, 70 ଟଙ୍କା, 80 ଟଙ୍କା ଧରି ଚାଲନ୍ତୁ।
ହଁ, ପର୍ ଡେ 60-70 ଟଙ୍କାରେ ଆପଣ
60-70 ଟଙ୍କା ହେଇଯିବ। ଏଠି ଆମର କହିବା V39 ଗୋଟେ ଅଛି।
ଏଇଟା Y39 ରହିବ।
Y39 rate କେତେ ଅଛି ଭାଇ?
ଏଇଟା 17,000 ଟଙ୍କା ରହିବ, 5G ରହିବ।
ଆପଣ ଭାଇ ଅନଲାଇନ୍ ଟୁ ଭାଇ ଭଲ ରେଟ୍ରେ ମିଳିବ?
ଅନଲାଇନ୍ରୁ ଡିସକାଉଣ୍ଟରେ ଆପଣ ପାଇବେ, ଅନଲାଇନ୍ଠୁ କମ୍ରେ ପାଇବେ। ବିଗ୍ ବିଲିୟନ୍ ଡେରେ ବି ଆପଣ ଆସନ୍ତୁ, ବିଗ୍ ବିଲିୟନ୍ ଡେରେ ଯେଉଁ ପ୍ରାଇସ୍ ଅଛି ତାଠୁ ବି ଆମେ କମ୍ରେ ଦେବୁ।
ତାଠୁ କମ୍?
ତାଠୁ କମ୍।
ଆଉ ଏଠି ଡାଇରେକ୍ଟ ଓପନ୍ କରିକି ନେବେ?
ହଁ, ଡାଇରେକ୍ଟ।
ସେ ଜିନିଷ ନାହିଁ, ଆସିବ 2 ଦିନ 3 ଦିନ।
ତା ସାଙ୍ଗରେ ଆପଣଙ୍କର ବିଗ୍ ବିଲିୟନ୍ ଡେରୁ କମ୍ ପ୍ରାଇସ୍ ପାଇବେ, ତା ଦେହରେ ଗ୍ଲାସ୍ କଭର ସବୁ ପାଇବେ।
ଗ୍ଲାସ୍ କଭର ପାଇପାରିବେ।
ଆଜ୍ଞା।
ଆଉ ଆପଣଙ୍କର କହିବା ଭାଇ, ଇଏ କେତେ ଭାଇ, 11 ମାସ ହବ ଫାଇନାନ୍ସ ନା?
ନାଇଁ, ଇଏ 10 ମାସ ହେଇପାରିବ, 9 ମାସ ହେଇପାରିବ, 8 ମାସ ହେଇପାରିବ।
ଆଦେ ତ ଚାର୍ଜର ଟେନସନ୍ ନାହିଁ, ଚାର୍ଜର ଦଉଛି ଆଉ।
ସବୁ ଦେଇ ଦେଉଛି।
ଆଉ ଭିଭୋର ମୋଷ୍ଟ ସେଲିଂ ଫୋନ୍ V60।
ଆଜ୍ଞା।
V60 ଭାଇ କେତେ ଟଙ୍କା ବର୍ତ୍ତମାନ ଆସୁଛି?
V60 ଏବେ 39,000 ଅଛି।
8/256?
8/256।
8/256 ଆପଣ କେତେରେ ଦେବେ ଭାଇ?
39 ଡିସକାଉଣ୍ଟ ହେଇଯିବ, ଷ୍ଟୋର୍ ଭିଜିଟ୍ କଲା ପରେ ଡିସକାଉଣ୍ଟ ହେଇଯିବ।
ଭିଭୋ ଭାଇ କମ୍ପାନୀ ତରଫରୁ କ'ଣ ଅଫର୍ ରହୁଛି?
ଭିଭୋର ଏବେ କମ୍ପାନୀ ତରଫରୁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି।
କେତେ ପରସେଣ୍ଟ?
କ୍ରେଡ଼ିଟ୍ କାର୍ଡ଼ରେ 10% ଅଫର୍ ଅଛି, ଡିସକାଉଣ୍ଟ 10% ଡିସକାଉଣ୍ଟ ପାଇଯିବେ କ୍ରେଡ଼ିଟ୍ କାର୍ଡ଼ରେ। ତା ଦେହରେ ଆପଣଙ୍କର ଫାଇନାନ୍ସ ଅଫର୍ ଅଛି, ଆପଣଙ୍କର ଜିରୋ ଡିପିରେ ନେଇପାରିବେ, ଜିରୋ ଇଣ୍ଟରେଷ୍ଟରେ ନେଇପାରିବେ, ଜିରୋ ପ୍ରୋସେସିଂ ଫିସ୍ରେ ନେଇପାରିବେ।
ଆଉ ଭିଭୋର ଭାଇ କଣ ସବୁ କଲେକ୍ସନ୍ ଅଛି ପୁରା?
ଭିଭୋର ସବୁ କଲେକ୍ସନ୍ ପାଇବେ ଆପଣଙ୍କର।
ସବୁ ଅଛି ନା?
ଆଜ୍ଞା।
ରେଡ଼ି ହେଇକି ଅଛି, ଆପଣ ଆସିକି ନେବେ। ତାପରେ ଆମର କହିବା ଭାଇ, ରିଅଲମି ଭାଇ କେତେ କ'ଣ ଆସିବ ରେଟ୍?
ରିଅଲମିର ନ୍ୟୁ ମଡ଼େଲ୍ ଆସିଛି, ରିଅଲମି 15 ଆସିଛି, ଏଇଟା 27,000 ଆସୁଛି, 8 ଜିବି 128 ଜିବି ଗୋଟେ। ଆଉ ଏଇଟା ଗୋଟେ ନ୍ୟୁ ମଡ଼େଲ୍ ଆସିଛି, 15X ଆସିଛି। ଏସବୁ ୱାଟର ପ୍ରୁଫ୍ ଆପଣଙ୍କର ଆସିଯାଇଛି ଏବେ।
ୱାଟର ପ୍ରୁଫ୍?
ଆଜ୍ଞା।
IP rating ସାଙ୍ଗରେ ଆସିବ?
IP69।
ଇଏ ଆମର କହିବା 7000 mAh ଅଛି, 60 watt fast charger, IP 69 ଅଛି।
ଆଜ୍ଞା।
ଆପଣଙ୍କ 144 ହର୍ଜ, ଆପଣ 1200 ନିଟ୍ ରହିବ।
ଇଏ ରହିବ।
ଇଏ ଭାଇ କେତେ ଡିପି ଲାଗିବ?
ଇଏ ଯାହାର ଆପଣଙ୍କର ଥିବ କାର୍ଡ଼ ଅଛି, ଆପଣଙ୍କର ଏକ୍ଜିଷ୍ଟିଂ କଷ୍ଟମର, ତାଙ୍କର ଜିରୋ ଡିପିରେ ହେଇପାରିବ।
ଜିରୋ ଡିପି। ଆଉ କାର୍ଡ଼ ଥିଲେ ବି ଆପଣଙ୍କର ବାଲାନ୍ସ ଥିବା ଦରକାର ନା?
ହଁ, ଲିମିଟ୍ ଥିବା ଦରକାର। ଆପଣଙ୍କର ଫୋନ୍ ପ୍ରାଇସ୍ ହିସାବରେ ନାଇଁ, ଆପଣଙ୍କ ଡକ୍ୟୁମେଣ୍ଟରେ ବି ଜିରୋରେ ନେଇପାରିବେ।
Limit ଥିଲେ Document।
ଯଦି ଆପଣଙ୍କର ସିବିଲ୍ ସ୍କୋର 750 ଏବଭ୍ ଅଛି, ତାହେଲେ ଆପଣଙ୍କର ଡକ୍ୟୁମେଣ୍ଟ।
ମିନିମମ୍ ଭାଇ କେତେ, 710 20 ଫାଇନାନ୍ସ ହେବ?
700ରେ ବି ହେଇପାରୁଛି, 650ରେ ବି ହେଇପାରୁଛି। କାହାର ହେଉଛି, କାହାର ରିଜେକ୍ଟ ହେଇଯାଉଛି।
ସେଥିପାଇଁ ଆପଣ ପ୍ରୋଫାଇଲଟାକୁ ସବୁବେଳେ ଭଲ ରଖନ୍ତୁ। ଆପଣଙ୍କୁ କହିବା ଭବିଷ୍ୟତରେ ମୋବାଇଲ ଫାଇନାନ୍ସ ହଉ କି ଆମର ଲୋନ୍ ନେବା ପାଇଁ ହଉ, କାମ ଦବ ବହୁତ।
ଆଜ୍ଞା, ସିବିଲ୍ ସ୍କୋର ରଖିବେ ଆଜ୍ଞା।
ଅପୋର ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଅପୋ ଫୋନ୍ ଦେଖିବା ପୂର୍ବରୁ କହିଦିଅନ୍ତୁ, ଅପୋର ସ୍ପେଶାଲ କ'ଣ ଅଛି ଅପୋର ବର୍ତ୍ତମାନ?
ଓପୋର ଏବେ ଗୋଟେ ଲକି ଡ୍ର ଚାଲିଛି ଆପଣଙ୍କର 10 ଲାଖ୍ର। ଯଦି ଆପଣଙ୍କର ଭାଗ୍ୟରେ ଅଛି, 10 ଲକ୍ଷ ଉଠି ଯାଇପାରେ। ନହେଲେ ନାହିଁ ଆପଣଙ୍କର ଇୟର ବଡ଼୍ସ ବି ଆସୁଛି, ଉଠି ଯାଇପାରେ। ନହେଲେ କିଛିଟା ପଏଣ୍ଟସ୍ ଆସୁଛି, କିଛିଟା ପଏଣ୍ଟସରେ ଆପଣ ତାର ଆସେସୋରିଜରେ ଆପଣ ଡିସକାଉଣ୍ଟ ପାଇପାରିବେ। ତା ଦେହରେ ଅଫର୍ ଚାଲିଛି।
ମଷ୍ଟ ରହିବ ଯାହା।
ମଷ୍ଟ ମଷ୍ଟ। ଆପଣଙ୍କର ପଏଣ୍ଟସ୍ ଉଠିବ, ନହେଲେ ବଡ଼୍ସ ଉଠିବ, ନହେଲେ ଆପଣଙ୍କର 10 ଲାକ୍ସ, 1 ଲାକ୍ସ କିଛି ବି ଉଠିପାରେ।
ଆଉ ଏଇଟା କେବଳ ଅଫଲାଇନ୍ ପାଇଁ ରହୁଛି?
ଓନ୍ଲି ଅଫଲାଇନ୍।
ନାଇଁ।
ଅନଲାଇନରେ ହେଇପାରିବ ନାହିଁ।
ଆପଣ ଜାଣି ବି ନଥିବେ ଯେ 10 ଲକ୍ଷ
କେମିତି ହବ, ସେଇଟା ତ ଆମେ ପ୍ରୋସେସ୍ କରିକି ଦେବୁ ନା।
ଆପଣ process
ଜାଣିବେ କେମିତି? ହଁ, ଆମେ ପ୍ରୋସେସ୍ କରିକି ଦେବୁ। ଏଇଠି ତାଙ୍କର ଗୋଟେ ଡ୍ର ଆସିବ, ସେ ନିଜେ ଏଇଠି ଟଚ୍ କରିବେ, ତାପରେ ତାଙ୍କ ଭାଗ୍ୟ, ସେ ସେଇଠି ଦେଖିବେ।
ବଢ଼ିଆ ସିଷ୍ଟମ ଆପଣଙ୍କର।
ଆଉ ୟା ଦେହରେ ବି ଆପଣଙ୍କର
ଭାଗ୍ୟ ଖୋଲିଯିବ। ଅପୋ ଫୋନ୍ ନେଲେ ପୁରା ଭାଗ୍ୟ ଖୋଲିଯିବ। ଯଦି ଭାଗ୍ୟ ତେଜ ଥିବ, ଖୋଲିଯିବ ପୁରା।
ଇଏ ବି ଗୋଟେ ନ୍ୟୁ ମଡେଲ ଆସିଛି ଆପଣଙ୍କର, F31 Pro series ଆସିଛି। ୟା ଦେହରେ ଆପଣଙ୍କର 7000 ଏମ୍ଏଚ୍ ବ୍ୟାଟେରୀ ଦେଉଛି। ଆଉ ୟା ଦେହରେ ଆପଣଙ୍କର ୱାଟର ପ୍ରୁଫ୍ ରହୁଛି। ଆପଣ ପାଣି ଭିତରେ ବୁଡ଼େଇକି ୟାକୁ ଭିଡ଼ିଓ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପାଣି ଭିତରେ ବୁଡ଼େଇକି ଭିଡ଼ିଓ କରିପାରିବେ। ଆଉ ୟା ଦେହରେ ବି ଅଫର୍ ଅଛି ଆପଣଙ୍କର, କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି, 10% କ୍ୟାସବ୍ୟାକ୍ ଅଛି ୟା ଦେହରେ। ଆଉ ଆପଣଙ୍କର ୟା ଦେହରେ 0 DP, 0 processing, 0 interest।
ଏଇ ରେଟ୍ କେତେ ଅଛି?
ଓପୋ F31 Pro ଆପଣଙ୍କୁ ଆସିଯାଉଛି, ଏବେ ପ୍ରାଇସ୍ ଅଛି 27,000 ଟଙ୍କା।
27।
8 ଜିବିରେ 256 ଜିବି।
ଏଇଟା 12 256 ଅଛି ନା? ଏଇଟା ଭାଇ କେତେ ଆସିବ 31ଟା?
ଏଇଟା 31ଟା ଆପଣ 23,000 ଆସିଯିବ, 8 GB 128 GB.
31, 31 Pro, 31 Pro Plus.
Pro Plus.
Pro ପ୍ଲସ୍ଟା କେତେ ଅଛି?
31 Pro Plus ଆପଣଙ୍କୁ ପାଇଯିବେ 35,000 ଟଙ୍କା, 12 ଜିବିରେ 256 ଜିବିଟା। ଆଉ 33,000 ଆସିବ ଆପଣଙ୍କୁ 8 ଜିବିରେ 256 ଜିବି।
ଅନଲାଇନ୍ ତ ଭାଇ କମ୍ କଲେ, ଅଫର୍ ତ ଆପଣ ଅଫଲାଇନ୍ରେ ହିଁ କେବଳ ପାଇବେ।
ଅଫଲାଇନ୍ରେ ଆପଣଙ୍କର ଅନଲାଇନ୍ଠୁ ବି କମ୍ ପ୍ରାଇସ୍ରେ ପାଇଯିବେ।
କମ୍ ପ୍ରାଇସ୍। ଏଇଟା ଗୋଟେ ବଜେଟ୍ ଫୋନ୍।
ତା ସାଙ୍ଗରେ ବହୁତ ସାରା ଆପଣଙ୍କର ଡିସକାଉଣ୍ଟ, ବହୁତ ସାରା ଆପଣଙ୍କର ଗିଫ୍ଟ, ଲକି ଡ୍ର ସବୁ ଅଛି।
ଖାଲି ହାତରେ ଯିବେନି, ଫୋନ୍ ନେବେ ମାନେ ଆଉ ବହୁତ ସାରା
କିଛି ଜିନିଷ ନେଇକି ଯିବେ ଆପଣ।
ଏଇଟା ଆପଣଙ୍କ A5X ଭାଇ କ'ଣ ରହୁଛି ରେଟ୍?
ଏଇଟା କମ୍ ପ୍ରାଇସ୍ରେ ରହୁଛି। ଏଇଟା ଆପଣଙ୍କୁ 12,500 ଟଙ୍କାରେ ରହିଯିବ, 5G ରହିବ।
12,500?
ଆଜ୍ଞା।
ତ କେତେ କମ୍ ସିବିଲ୍ ବାଲା ଆପଣ ଫାଇନାନ୍ସ କରେଇଛନ୍ତି?
ସିବିଲ୍ 650 ରହିଛି।
650?
650ରେ ଆପ୍ରୁଭ୍ ହେଇଛି।
ଆପ୍ରୁଭ୍ ହେଇଛି ନା? ତେବେ ଆମର କହିବେ ଆସିକି ଏଠି ଭିଜିଟ୍ କରନ୍ତୁ। ଏଠି କଲେକ୍ସନ୍ ଦେଖନ୍ତୁ ବହୁତ ଅଛି, ଦେଖିବା ପାଇଁ ସମୟ ବହୁତ କମ୍ ଅଛି। ଆପଣ ଏଠି ବ୍ରାଣ୍ଡ ଡିଲ୍ ହେଉଛି, ଆପଲ୍ ଫୋନ୍ ନୂଆ ମିଳିବ?
ହଁ, ଆପଲ୍ ନୂଆ ମିଳିବ।
ନୂଆ ମିଳିବ, ପୁରୁଣା ମିଳିବ।
ପୁରୁଣା ମିଳିବ।
ସାମସଙ୍ଗ ନୂଆ ମିଳିବ, ପୁରୁଣା ଯୋଉ କମ୍ପାନୀ କହିବ ନୂଆ, ସବୁ ମିଳିବ।
ନୂଆ ମିଳିବ, ପୁରୁଣା ମିଳିବ। ନୂଆ ପୁରୁଣା ସବୁ ମିଳିଯିବ।
କିନ୍ତୁ ଅପେକ୍ଷା ଆପଣଙ୍କର ଗୋଟାଏ ଜାଗାରେ ଦୁଇଟା, ଆପଣ ଯିବାକୁ ପଡ଼ିବ ପୁଣି ସେକେଣ୍ଡ ହ୍ୟାଣ୍ଡ ପାଇଁ ଆଉ କେଉଁ ଜାଗାକୁ ଯିବାକୁ ପଡ଼ିବ। ଏଠି ଅଲରେଡ଼ି କଲେକ୍ସନ୍ ଅଛି।
ଫାଇନାନ୍ସ ନହେଲେ ବି ଆପଣ ସେକେଣ୍ଡ ହ୍ୟାଣ୍ଡ ନେଇକି ଯାଇପାରିବେ, ଖାଲି ହାତରେ ଫେରିବେନି ଏଠି।
ନେଇକି ଯିବେ।
ନେଇକି ଯିବେ।
5-7 ହଜାର ଭିତରେ ବୋଧେ 25-30 ପିସ୍ କି 40 ପିସ୍ ଖଣ୍ଡେ ଅଛି ଫୋନ୍।
ହଁ, 40 ପିସ୍।
ଲୋକେସନ୍ ଭାଇ କହିଦିଅନ୍ତୁ ଜେସ୍ ମୋବାଇଲର।
ନୟାପଲ୍ଲୀ, ID market, Bhubaneswar.
Visit କରନ୍ତୁ। ଆପଣ ଯେମିତି କହିଲେ ଅପୋର ହୋଇଗଲା କି ଆପଣ ଭିଭୋର କମ୍ପାନୀ ଅଫର୍ ପାଇବା ପାଇଁ ହେଲେ ଅଫଲାଇନ୍ କିଣିବା ପାଇଁ ପଡ଼ିବ। ଭାଇଙ୍କ ପାଖରେ କଲେକ୍ସନ୍ ରେଡ଼ି ହେଇକି ଅଛି। ଆଉ ଭିଜିଟ୍ କରନ୍ତୁ, ଆପଣଙ୍କର ଯେଉଁ ବଜେଟ୍ରେ ଦରକାର ଆପଣଙ୍କର ଫୋନ୍, 1000 ଟଙ୍କାରୁ ଆରମ୍ଭ କରିକି ଯେଉଁ ବଜେଟ୍ରେ ଦରକାର ସ୍ମାର୍ଟଫୋନ୍ ଷ୍ଟାର୍ଟ ହେଇଯାଉଛି 1000 ଟଙ୍କା। ଜେସ୍ ମୋବାଇଲ ନାମ ମନେ ରଖନ୍ତୁ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ହଁ।
କେତେଟା କେତେଟା ଖୋଲା ରହୁଛି?
ସକାଳ 10ରୁ ରାତି 10।
ପୂଜା ପାଇଁ ତ ଏଇନା ରହିବ ଖୋଲା ଆଉ?
ଏବେ ଓପନ୍ ଅଛି, ରାତି 11ଟା ପର୍ଯ୍ୟନ୍ତ ବି ଓପନ୍ ଅଛି।
11ଟା ପର୍ଯ୍ୟନ୍ତ। ଆଉ ଆମର କହିବେ ଆଉ ସବୁ ଜିନିଷ ଜାଣିବା ପାଇଁ କଲ୍ କରନ୍ତୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜେସ୍ ମୋବାଇଲ। ଭାଇ, ନାଁଟା ପଚାରିବେ ଭୁଲେ, ନାଁଟା ଭାଇ କହିଦିଅନ୍ତୁ।
ମୋ ନାଁ ଲିପୁ।
ଲିପୁ ଭାଇ। ସେ ଭାଇଙ୍କ ନା?
ସେ ଭାଇଙ୍କ ନାଁ ବି ଲିପୁ।
ସବୁ ଲିପୁ, ମୁଁ ବି ଲିପୁ।
ଆପଣ ବି ଲିପୁ।
ସବୁ ତିନିଟା ଲିପୁ ଆମେ ଅଛୁ ବର୍ତ୍ତମାନ। ଆସିକି ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର କହିବା ମେନ୍ କଥା, କଲ୍ କରିକି ବୁଝି ଦିଅନ୍ତୁ ଭାଇ କେମିତି କ'ଣ ରହିବ ଫାଇନାନ୍ସ ପ୍ରୋସେସ୍, ସେ ଡକୁମେଣ୍ଟ ବି କହିବେ, ଆପଣ ଆସିକି ଡକୁମେଣ୍ଟ ଫାଇନାନ୍ସ କରିବି ନେଇପାରିବେ। ଲିପୁ ଭାଇ, ଆଉ ମୁଁ ରହିଲି ଜେସ୍ ମୋବାଇଲ, ନମସ୍କାର।